ଜୀବନ ଓ ସମୟ ମନୁଷ୍ୟର ସର୍ବଶ୍ରେଷ୍ଠ ଗୁରୁ। ଜୀବନ ଆମକୁ ସମୟକୁ ଉପଯୋଗ କରିବା ଶିଖାଏ ଏବଂ ସମୟ ଆମକୁ ଜୀବନର ମୂଲ୍ୟ ବତାଏ। ଜୟ ଜଗନ୍ନାଥ, ଓମ୍ ସାଇରାମ। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ଯାଇକି ପହଞ୍ଚିଯିବ ଆଉ ଆପଣମାନେ ମୋତେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଜିର ଭିଡ଼ିଓରେ ରହିବ ପୁରା ୟୁନିକ୍। କ'ଣ ସେ ୟୁନିକ୍, ଚାଲନ୍ତୁ ଜାଣିବା। ଆମେମାନେ ଘରମାନଙ୍କରେ ପ୍ରତ୍ୟେକ ଦିନ ପୂଜା ପାଇଁ ଫୁଲ ବ୍ୟବହାର କରିଥାଉ। ସେଇ ଫୁଲକୁ ନେକ୍ସଟ ଡେ ବାସି ଫୁଲ ବୋଲି ପାଣିରେ ଭସେଇ ଦେଇଥାଉ କିମ୍ବା ଫୋପାଡ଼ି ଦେଇଥାଉ। କିନ୍ତୁ ଆମକୁ ଏତିକି ଜଣା ନଥାଏ ଯେ ସେଇ ବାସି ଫୁଲରେ ଆମର କେତେ ଦରକାରୀ ଜିନିଷଟେ ପ୍ରସ୍ତୁତ ହେଇପାରୁଛି। ଏଇ ଭିଡ଼ିଓ ଦେଖିଲା ପରେ ଆଉ ଜମାରୁ ବି ବାସି ଫୁଲ ଭାବିକି ଫୋପାଡ଼ିବେ ନାହିଁ। ବହୁତ ସୁନ୍ଦର ଜିନିଷ ଆମର ହୋଇପାରୁଛି ଏଇ ବାସି ଫୁଲରେ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ମୁଁ କିଛି ଠାକୁରଙ୍କ ବାସି ଫୁଲକୁ ନେଇଛି। ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଗୋଟିଏ ଯେ କେଉଁ କେଉଁ ଫୁଲକୁ ମୁଁ ୟୁଜ୍ କରୁଛି। ସେମିତି କିଛି ବି ଆମର ନାହିଁ ଯେ ପାର୍ଟିକୁଲାର ଏଇ ଫୁଲ ହିଁ ଦରକାର। ଆପଣମାନେ ଯେକୌଣସି ଫୁଲକୁ ୟୁଜ୍ କରୁଛନ୍ତି, ସବୁ ଫୁଲ ନେଇପାରିବେ। ମୁଁ ଏମିତି କିଛି ଗୋଲାପ ଆଉ ଗେଣ୍ଡୁ ଫୁଲକୁ ନେଇଛି। ଯଦି ଫୁଲ ଗୁଡ଼ିକ ଶୁଖି ନଥିବ, ତେବେ ଖରାରେ ଶୁଖେଇ ଦେବେ, ନହେଲେ ତାୱାରେ ଟିକିଏ ଗ୍ୟାସ୍ରେ ଗରମ କରିକି ଶୁଖେଇ ଦେବେ। କିନ୍ତୁ ଆପଣମାନେ ପୁରା ଶୁଖିଲା ଫୁଲକୁ ହିଁ ନେବେ, ଶୁଖିଲା ଫୁଲକୁ ହିଁ ନେବେ। ଦେଖନ୍ତୁ, ମୁଁ କିଛି ଗୋଲାପ ଆଉ ଗେଣ୍ଡୁ ଫୁଲକୁ ଶୁଖେଇ ନେଇଛି ପୁରା ଖରାରେ। ତାପରେ କ'ଣ କରିବେ ନା, ଗ୍ରାଇଣ୍ଡର ଜାର୍ଟେ ନେଇକି ସବୁ ଫୁଲକୁ ସେଥିରେ ଦେଇଦେବେ। ପୁଣି ଏଥିରେ 3-4ଟି ତେଜପତ୍ର ଦେଇଦେବେ, 2-3ଟି ଗୁଜୁରାତିକୁ ଆଡ଼୍ କରିବେ, 4-5ଟି ଲବଙ୍ଗକୁ ଆଡ଼୍ କରିଦେବେ। ପୁଣି 2ଟି କର୍ପୂରକୁ ଗୁଣ୍ଡ କରିକି ଏଥିରେ ଆଡ଼୍ କରିଦେବେ। ପୁଣି ଏଥିରେ ନଡ଼ିଆ କତାକୁ କିଛି ଆଡ଼୍ କରିବେ। ଏଗୁଡ଼ାକ ତ ନଡ଼ିଆ କଥା ନୁହଁ, ନଡ଼ିଆ କତାକୁ ହାତରେ ଦଳିଦେଲେ ଯେଉଁ ଗୁଣ୍ଡ ଗୁଡ଼ାକ ବାହାରେ, ସେଇ ଗୁଣ୍ଡରୁ 2-3 ଚାମଚ ଏଥିରେ ଆଡ଼୍ କରିଦେବେ। ତାପରେ ଏଥିରେ 1 ଚାମଚ କିମ୍ବା 2 ଚାମଚ ଚନ୍ଦନ ପାଉଡ଼ରକୁ ଆଡ଼୍ କରିଦେବେ। ମୁଁ ଚନ୍ଦନ ପାଉଡ଼ର ହିଁ ଆଡ଼୍ କରିଛି, କିନ୍ତୁ ଫୋନ୍ ପାଇଁ ହ୍ୱାଇଟ୍ କଲର୍ର ପାଉଡ଼ର ଦେଖାଯାଉଛି। ମୁଁ ଆଗରୁ କହିଦେଉଛି, ଯେମିତି ଆପଣଙ୍କର କିଛି ବି ମାନେ କନଫ୍ୟୁଜ୍ ନ ହୁଏ। ତାପରେ ଏଥିରେ କିଛି ପୂଜା ସାମଗ୍ରୀକୁ ଆଡ଼୍ କରିବା, ଯେମିତି ଝୁଣା, ଧୂପ, ଲାଖ ଏଇସବୁ ଜିନିଷ। ପୁଣି ଟିକିଏ ଗୋବର ଖଣ୍ଡ ଆଡ଼୍ କରିବା। ତାପରେ କିଛି ଅଙ୍ଗାରକୁ ଆଡ଼୍ କରିବା। ଏଇସବୁ ଜିନିଷକୁ ମୁଁ ଆଡ଼୍ କରିଛି। ଯଦି ଆପଣମାନେ ଅଧିକ କ୍ୱାଣ୍ଟିଟିର କରିବାକୁ ଚାହୁଁଛନ୍ତି ତ କରିପାରିବେ। ମୁଁ କମ୍ ପରିମାଣର କରିଛି। ଆପଣମାନେ ଆପଣଙ୍କ ହିସାବରେ ଜିନିଷ ଆଡ଼୍ କରିବେ ଯଦି ଅଧିକ ପରିମାଣରେ କରିବାକୁ ଚାହୁଁଛନ୍ତି। ତ ସବୁ ଜିନିଷକୁ ମୁଁ ଏବେ ଆଡ଼୍ କରିସାରିଲା ପରେ ୟାକୁ କ'ଣ କରିବା ନା, ଗ୍ରାଇଣ୍ଡିଙ୍ଗ କରିନେବା। ପୁରା ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବେ, ଯେମିତିକି ପୁରା ପାଉଡ଼ର ହେଇଯିବ। ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ଦେଖନ୍ତୁ କେମିତି ଆମର ଗ୍ରାଇଣ୍ଡିଙ୍ଗ ହେଇଛି। ଗ୍ରାଇଣ୍ଡିଙ୍ଗ ହେବା ପରେ ଯଦି ସେମିତି କରିବାକୁ ଚାହୁଁଛନ୍ତି ତ କରିପାରିବେ। ଏମିତି କଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଏମିତି କରିବା ପାଇଁ ଚାହୁଁନାହାନ୍ତି, ତେବେ ଗୋଟିଏ ଷ୍ଟ୍ରେନର୍ ନେଇକି ମୁଁ ଯେମିତି ଷ୍ଟ୍ରେନ୍ କରୁଛି ସେମିତି ଷ୍ଟ୍ରେନ୍ କରିକି ତାପରେ ଆପଣମାନେ ଏହାକୁ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏବେ ଷ୍ଟ୍ରେନ୍ କରି ନେଇଛି ଗୋଟେ ଷ୍ଟ୍ରେନ୍ ସାହାଯ୍ୟରେ। କେତେ ସୁନ୍ଦର ପାଉଡ଼ର ହେଇଯାଇଛି। ଏଇ ଯେଉଁ ଖଦଡ଼ ଜିନିଷ ଗୁଡ଼ିକ ବଳିଲା, ସେଗୁଡ଼ାକ ଆପଣମାନେ ନ ଫୋପାଡ଼ିକି ଘରେ ଧୂଆଁ ଦେଇପାରିବେ। ସେଥିରେ ସୁନ୍ଦର ବାସ୍ନା ସହିତ ଘରେ ଧୂଆଁ ଦେଇପାରିବେ। ଦେଖନ୍ତୁ, ଆମର ପାଉଡ଼ର ଏବେ ରେଡ଼ି ହେଇଯାଇଛି। ଏହାକୁ ପୁଣି କ'ଣ କରିବା ନା, ଏଥିରେ 1 ଚାମଚ କିମ୍ବା 2 ଚାମଚ ଅଟା ଗୁଣ୍ଡ ଆଡ଼୍ କରିକି ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ପୁଣି ଏଥିରେ ମହୁ 1 ଚାମଚ କିମ୍ବା 2 ଚାମଚ ଦେଇଦେବା। ପୁଣି ଯଦି ଆପଣଙ୍କ ମାନଙ୍କ ପାଖରେ ଗାଈ ଘିଅ ଅଛି, ତେବେ ଗାଈ ଘିଅ 1 ଚାମଚ ଦେଇକି ଭଲସେ ତାକୁ ହାତରେ ଦଳି ଦଳି ମିଶାଇ ଦିଅନ୍ତୁ। ଯଦି ଆପଣଙ୍କ ପାଖରେ ତିଳ ତେଲ ବା ଆମେ ଯେଉଁଟାକୁ କୁହନ୍ତି ଖସା ତେଲ ଅଛି, ସେଥିରୁ 1 ଚାମଚ ଆଡ଼୍ କରିକି ଗୋଟିଏ ମିଶ୍ରଣ ପ୍ରସ୍ତୁତ କରନ୍ତୁ। ପୁରା ହାତରେ ଚକୁଡ଼ି ଚକୁଡ଼ି ଯେମିତି ମୁଁ କରୁଛି, ଆପଣମାନେ ଠିକ୍ ସେମିତି ହିଁ ଗୋଟିଏ ମିଶ୍ରଣ ପ୍ରସ୍ତୁତ କରନ୍ତୁ। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ପୁରା ରେଡ଼ି କରିଦେଇଛି ହାତରେ ପୁରା ଦଳି ଦଳି।
ତାପରେ ୟାକୁ ନେଇକି କ'ଣ କରିବେ ନା, ଆପଣମାନେ ଯେଉଁ ସେପ୍ ଦେବାକୁ ଚାହୁଁଛନ୍ତି ସେଇ ସେପ୍ର ଧୂପ ପ୍ରସ୍ତୁତ କରିପାରିବେ। ମୁଁ ଗୋଟିଏ ମୋଟା ପଟିବାଲା କାଗଜ ନେଇକି ତାକୁ କୋନ୍ ସେପ୍ର କରିଛି। କୋନ୍ ସେପ୍ର କରିକି କିଛି ଧୂପ ସେଥିରେ ପ୍ରସ୍ତୁତ କରିଛି। କେମିତି କରିଛି ଆପଣମାନଙ୍କୁ ମୁଁ ଦେଖାଉଛି, ଠିକ୍ ସେମିତି ଆପଣମାନେ କରିବେ। ଦେଖିପାରୁଥିବେ ମୁଁ କେମିତି କରୁଛି। ଏବେ ତ ଆମର ଧୂପ ପୁରାପୁରି ପ୍ରସ୍ତୁତ ହେଇଗଲା। ୟା ପରେ ୟାକୁ କ'ଣ କରିବେ ନା, ଅଧଘଣ୍ଟା କିମ୍ବା ଗୋଟେ ଘଣ୍ଟା ପୁରା ଖରାରେ ଶୁଖେଇ ଦିଅନ୍ତୁ। ପୁରା ଶୁଖିଗଲା ପରେ ଏହାକୁ ଜାଳିକି ଦେଖନ୍ତୁ କିପରି ଜଳୁଛି କି ନାହିଁ। ଏବେ ଆମର ତ ଧୂପ ପୁରାପୁରି ରେଡ଼ି ହେଇଯାଇଛି। ଆପଣମାନେ ଜାଣିଲେ ତ ବାସି ଫୁଲର କରାମତି। ଏବେ ବି କ'ଣ ଆପଣ ଆଉ ସେ ବାସି ଫୁଲ ଭାବିକି ଫୋପାଡ଼ିବେ କି? ମୋତେ କମେଣ୍ଟରେ ନିହାତି ଜଣାଇବେ। ଏହାକୁ ନିହାତି ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଠିକ୍ ଭଲ ହେଉଛି କି ନାହିଁ। ଆଜିର ତ ଏଇ ୟୁନିକ୍ ଭିଡ଼ିଓଟି ଏତିକି। ଆପଣମାନଙ୍କୁ ଯଦି ଭଲ ଲାଗିଛି, ନିହାତି ମୋତେ କମେଣ୍ଟରେ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଆପଣଙ୍କୁ କେଉଁ ଭିଡ଼ିଓ ଦରକାର, ଆପଣମାନେ ମୋତେ କମେଣ୍ଟରେ ନିହାତି ଜଣାଇବେ, ମୁଁ କରିବା ପାଇଁ ଟ୍ରାଏ କରିବି। ତେବେ ଏବେ ମୁଁ ରହୁଛି, ପୁଣି ଦେଖା ହେବା ଏହିପରି ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଓମ୍ ସାଇରାମ।